ଆଉ ଏମାନେ ସବୁ ଆସନ୍ତି ନା, ହାଇଟ୍ ବଢ଼ିବ କେମିତି ହେଲା? 16 ବର୍ଷ ପର୍ଯ୍ୟନ୍ତ ହାଇଟ୍ ବଢ଼ିବ ହେଲା। ହଁ।
ଆମର ଆଉ ହାଇଟ୍ ବଢ଼ିବ?
ନାଇଁ, ଆଉ ବଢ଼ିବନି। ହେଲେ ପୁରା ଟୋଟାଲ ବଡିରେ ବ୍ଲଡ ସର୍କୁଲେସନ ହବ। ହଁ, ଏମିତି ଏମିତି କରିବ। ହଁ, ସେମିତି ଗୋଟେ ମୁଁ ଫଟୋ ନିଏ, ମୋବାଇଲ ଗୋଟେ ଫଟୋ ନିଏ। ତ ଗୋଡ଼ ଟେକି ରହିଯା, ସେମିତି ମୁଁ ଗୋଟେ ଫଟୋ ନେଇଯାଏ। ହଁ। ଏଟା ହେଲା ହାଇଟ୍ ବଢ଼ିବା ଲାଗି ହେଲା।
ଆଉ ଠିଆ ହେଇକି।
ଦେଖ, ଯୋଉ ଆମର ବୃକ୍ଷାସନ ଜାଣିଛ? ବୃକ୍ଷାସନ, ବୃକ୍ଷ କଣ ଜାଣିଛ? ହେଲା, ସେ ଗଛ ପରିକା ଆମେ ସ୍ଥିର ହେଇକି ଛିଡ଼ା ହେବା। କେମିତି? ଆମର ଯୋଉ ଦଣ୍ଡ ଦିଅନ୍ତି ସାର୍ ମାନେ ସବୁ ପାଠ ନ କଲେ, ହେଇ ହେଇ ଏମିତି ଦିଅନ୍ତିନି ଦଣ୍ଡ, ଏମିତି କରିକି ଏମିତି ଆମେ ଛିଡ଼ା ହେବା। ଏଇଟା ହଉଛି ବୃକ୍ଷାସନ। ହେଲା, କେତେ ସ୍ଥିର ହେଇକି ଆମେ ଛିଡ଼ା ହେଇପାରୁଛୁ, କେତେ ସମୟ ଛିଡ଼ା ହେଇପାରୁଛୁ ସେ ଜିନିଷ। ମୋତେ ଗୋଟେ ଫଟୋ ନିଅ, ମୋ ଫୋନକୁ ଛାଡ଼। ହେଲା, ଏମିତି ହାତ ଯେତେ ସିଧା କିଛି ତାପରେ ଠିକ ସେଇ ପରିକା ଏପଟ ଗୋଡ଼, କାହିଁକିନା ଗୋଟେ ଗୋଡ଼ ଏପଟ ଗୋଡ଼ କରିବ।
ଏମିତି ପଡ଼ିବୁ।
ଟିକେ ଫାଷ୍ଟ ଛିଡ଼ା ହେଇଗଲେ, ତାପରେ ଧୀରେ ଧୀରେ ଅଭ୍ୟାସ କରିବ। ଏଟା ହେଲା ବୃକ୍ଷାସନ। ହେଲା, ହଁ, ଭଲ କରୁଛନ୍ତି ପିଲାମାନେ, ଭଲ ହଉଛି, କିଛି ନାହିଁ। ଆଉ ଅନ୍ୟ ପିଲା ଖାଲି ବଳି ପକଉଛନ୍ତି, ଇଏ ହଉଛନ୍ତି। ହେଲା, ଏଇଟା ବୃକ୍ଷାସନ। ହେଲା, ଏଇ ଦେଖ, ଆଉ ଗୋଟେ ଅଛି ତ୍ରିକୋଣ ଆସନ। ଏଇଟା କରିଲେ ଆମ ଏଇ ସାଇଡରେ ଯେତେକ ମାନେ ନର୍ଭ ଯାଇଛି, ସେ ସବୁ ସର୍କୁଲେସନ ହବ। କ'ଣ ତ୍ରିକୋଣାସନ? କ'ଣ? ଆମେ ଏମିତି ଛିଡ଼ା ହେବା, ଏମିତି ଛିଡ଼ା ହେବା। ହେଲା, ଏପଟ ପାଦଟା ଏମିତି ସିଧା ରହିବ, ଏପଟ ପାଦଟା ଏପଟ ରହିବ। ହେଲା, ହଁ, ଏମିତି ରହିବ। ତାପରେ ଆମେ କ'ଣ କରିବା? ଏଇ ହାତଟା ଏଇ ଆଙ୍ଗୁଠି ନେଇ ଲଗେଇବା ଆମ ବୁଢ଼ା ଆଙ୍ଗୁଠିରେ, ଆଉ ଏପଟ ହାତକୁ ଟେକିବା, ସେ ହାତ ଆଡ଼କୁ ଚାହିଁବା, ସେ ହାତ ଆଡ଼କୁ ଚାହିଁବା। ଠିକ ସେଇଭଳିଆ ଏପଟ। ଏଇଟା ତ୍ରିକୋଣାସନ ହେଲା। ଏଟାରେ ଆମର
ତମେ ପତଳା ବୋଲି ହେଇଯାଉଛ, ଆମେ ହଉନୁ।
ବସ, ଆମେ ବସି ଚେକଅପ୍ ପାଇଁ ବସିବା।
ଆଉ ଏପଟକୁ ପଳେଇ।
ବସି କରିବା।
ଫଟୋ ଉଠେଇବୁ।
ଦିଦି, ଫଟୋ ଉଠଉଛି। ତାହେଲେ ଆମେ କ'ଣ କରିବା? ପଦ୍ମାସନ ଜାଣିଛନ୍ତି? ପଦ୍ମାସନ, ପଦ୍ମାସନଟା କରିବା ସମସ୍ତଙ୍କ ପାଇଁ ବଢିଆ ସେଟା ଆସନ ଗୋଟେ। ସବୁ ଛୁଆମାନେ, ବଡ଼ମାନେ ସମସ୍ତେ କରିପାରିବେ। ପଦ୍ମାସନ କରିବା।
ଗୋଡ଼ ତ ହବନା ଗୋଡ଼।
ନ ହଉଛି, ସେମାନେ କ'ଣ କରିବେ? ଆଗେ ଗୋଟେ ଗୋଡ଼କୁ ଏମିତି ପକେଇବା। ଏଇଟା ପକେଇଲି ମୁଁ କିଛି ସମୟ, ସେ ବି ପଡୁନି। ଦିଟା ଗୋଡ଼ ପକେଇବା। ଆମେ ଏମିତି ପଦ୍ମାସନ କରିବା। କରିବ ନିଜେ ଜିନିଷ କାଇଁ ନିଜ।
ଆଉ ତମେ ପତଳା ବୋଲି ତମେ।
ନା, ପିଲାମାନେ ସମସ୍ତେ କରିବେ, ପିଲାମାନେ କରିବେ ସମସ୍ତେ। ଏଇ ଦେଖ, ଏଇଟା ହଉଛି କଣ? ଜ୍ଞାନ ମୁଦ୍ରା। ଏଇଟା ହଉଛି ଜ୍ଞାନ ମୁଦ୍ରା। ଏଇ ଜ୍ଞାନ ମୁଦ୍ରାରେ ଆମେ ବସିବା ଏମିତି। ହଁ, ଏମିତି କରି ବସିବା ଆଉ ଓମ୍ ଉଚ୍ଚାରଣ କରିବା। ଆଖି ବନ୍ଦ କରିବା, ମନ ସ୍ଥିର ରଖିବା, ତାପରେ ଆମେ ଓମ୍ ଉଚ୍ଚାରଣ କରିବା।
କେହି ହସନି, ତିନି ଥର କର।
ପୁରା ଲଙ୍ଗ ମାନେ ଶ୍ୱାସ କରିବା ଆଉ ପୁରା ଏମିତି କରିବା।
ହସନି, କେହି ହସନି। ଏତେ ବଡ଼ ପାଟି ନୁହଁ।
ଆମେ ତିନି ଥର କରିବା। ଆମେ ୟାକୁ ତିନି ଥର କରିବା। ହେଲା, ସବୁବେଳେ ଆସ, ଆରାମସେ ସୁଖାସନ କରିବା, ଏମିତି ବସ। ହଁ। ପଦ୍ମାସନରେ ଯଦି କେହି ବସିବାକୁ ଚାହିଁବ, 2 ମିନିଟ୍, 3 ମିନିଟ୍ ଅଭ୍ୟାସ କରିପାରିବ, 5 ମିନିଟ୍, ଯେତିକି ଆଗକୁ ବଢ଼ିପାରିବ। ମନେକର ମୁଁ ଜମା କରୁନି, 1 ମିନିଟ୍ ଅଭ୍ୟାସ କରିବି, 1 ମିନିଟ୍ ବସିବି, ତାପରେ ମୋ ଗୋଡ଼ କାଟିଲା, ମୁଁ ବନ୍ଦ କରିଦେବି। ହେଲା, ତାପରେ ମୋର ଇଚ୍ଛା ହେଲା, ମୁଁ ଆଗ ଆଉ 3-4 ଦିନ ପରେ ମୁଁ 2 ମିନିଟ୍ କରିବା ଅଭ୍ୟାସ କରିବି, 5 ମିନିଟ୍ କରିବା ଅଭ୍ୟାସ କରିବି।
ଟିକେ ମୋ ଗୋଡ଼ କରୁନାହାନ୍ତି।
ହଉନି, ସେଇ ହଉନି କାହିଁକି ହଉନି ନା ଆମେ ଆଗରୁ ତାକୁ ଅଭ୍ୟାସ କରିନା।
ନା, ଆଗରୁ ହଉଥିଲା, ଛୋଟ ବେଳେ ଝିଅ ବେଳେ କରୁଥିଲି।
ସେ ହବ।
ଆଉ ଏବେ ଜମା
ଏବେ ହଉନି ନା। ନା, ନା, ସେମିତି ହଉନି। ମୁଁ ଯାହା କହୁଛି ଆସି ପଚାରିକି ପୁଣି ସମସ୍ତେ କହିପାରିବେ। ବୁଝିଲ? ତାହେଲେ ଆମେ ଏମିତି କରିବା, ପାଟି ଯଦି ନ ହଉଛି ଖାଲି ଏମିତି ଗୋଟେ ଗୋଟେ ପକେଇବା। ଏମିତି ଗୋଟେ ଗୋଟେ ପକେଇବା, ପିଲାମାନେ ସବୁ ପକେଇଦିଅ। ଏମିତି ଗୋଟେ ଗୋଟେ ପକେଇକି ସବୁ ରଖିବା। ତାପରେ ଇଏ ଗୋଟେ କଣ ହବ, ଇଏ ଯୋଉ ଆମର ଟାଇଟ୍ ହେଇଯାଇଛି ସେ ଶିରା ଗୁଡ଼ା, ସେଇଥିପାଇଁ ହଉନି ହେଲା। ଆମେ ତାକୁ ଧୀରେ ଧୀରେ ଫ୍ଲେକ୍ସିବଲ୍ କରିବା ହେଲା। ସେଟା ଫ୍ଲେକ୍ସିବଲ୍ ଧୀରେ ଧୀରେ ହବ, ଏକାଥରେ ହବନି। ଧୀରେ ଧୀରେ ଏତିକି ବାଟ ପକେଇବା, ନହେଲେ ଏତିକି ପକେଇବା, ଏତିକି ପକେଇବା, ଏମିତି ପକେଇ ପକେଇ ତାକୁ ଧୀରେ ଧୀରେ ସବୁଦିନ ଏମିତି କରି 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 ତାକୁ ଅଭ୍ୟାସ ହବ। କୌଣସି ଜିନିଷ ଏମିତି ନାହିଁ ହବନି। ଆଉ ଦ୍ୱିତୀୟ ଜିନିଷ, ଶାଢ଼ୀ ପିନ୍ଧିନାହାନ୍ତି, ସେଥିଲାଗି ବି ହଉନଥିବ।
ନା ନା, ଶାଢ଼ୀ କାଇଁ, ଶାଢ଼ୀ କିଛି ପ୍ରୋବ୍ଲେମ୍ ନାହିଁ।
ସେମିତି ପକାନ୍ତୁ।
ଆଉ ଡ୍ରେସ୍ ହଳେ କିଣିବି ନା କ'ଣ ତାହେଲେ?
ପ୍ରଜାପତି ଆସନ।
ପ୍ରଜାପତି ଆସନ।
ବଟରଫ୍ଲାଏ ଏମିତି କରିକି।
ପ୍ରଜାପତି। ହଁ, ହବ। ଅନୁ କରୁନୁ, ହବ ନା କ'ଣ? ଜିନ୍ ପ୍ୟାଣ୍ଟ। ଲୁଗା ନଥିଲେ। ରାଖି ଯାଉଛି, ହଉନି।
ଝିଅମାନଙ୍କ ପାଇଁ ବହୁତ ଭଲ।
ଚଉଡ଼ା ସାୟା ଅଛି।
ଝିଅମାନଙ୍କ ପାଇଁ ବଟରଫ୍ଲାଏ କରିବ ଆଉ ବହୁତ ଭଲ। ସବୁ ଜିନିଷ ଭଲ, କୋଉ ଜିନିଷ ଖରାପ ନୁହେଁ।
ହଁ, ପାଟି କରନି।
ହେଲା, 2 ମିନିଟ୍ ହଉ। ଆମେ ସବୁଦିନ ଆମେ ଗୋଟେ ରୁଟିନରେ ପକେଇଦେବା ଯେ ଆମକୁ ଅଧଘଣ୍ଟା ଯୋଗ କରିବା, ହେଲା, ଯୋଗ କରିବା।